8:30 ବେଳକୁ ଜଗିଂ କିଏ କରିବ? ବହୁତ ଲେଟ୍ ହେଲାଣି। ଏତେ ଲେଟ୍ ଏମିତି କେବେ କେବେ ହୁଏ। ଦୋକାନରେ କାମ ଥିଲା, ଲେଟ୍ ହେଇଗଲା ତ କାଲି। ଏମିତିରେ ବାପା ନଥିଲେ ବି ଲେଟ୍ରେ ଉଠେ। ଚାଲ ଯିବା, ଜଗିଂ କରିବା। 8:30 ବେଳକୁ ଜଗିଂ କିଏ କରିବ? ଦେଖିବା ଭାଉଜ କ'ଣ କରୁଛନ୍ତି କ'ଣ ନାହିଁ, ଘରେ ସବୁ କିଏ କ'ଣ କରୁଛନ୍ତି କ'ଣ ନାହିଁ। ତାକୁ ଟିକେ ପାଣି ପିଇଦେବା। ଜମିଲା ନିଦଟା ବହୁତ ଭଲ ହେଇଲା, କିନ୍ତୁ ମଶା ରାତିରେ ଶୁଆଇ ଦେଉନାହାନ୍ତି। ଆଜି ବୋଉଙ୍କୁ କହିବି। ଆଜି ବୋଉଙ୍କୁ କହିବି, ବୋଉ ତୁ ମଶାକୁ ଖାଇବାକୁ ଦେ, ନହେଲେ ମୋତେ ଖାଇବାକୁ ଦେ, ନହେଲେ ମଶାକୁ ପାଳେ, ନହେଲେ ମୋତେ ପାଳେ। ତୁ ତ ମୋତେ ପାଳି ଖାଇବା ପିଇବା ଦେଉଛୁ, ମଶା ଏଥିରେ ମୋଠୁ ସବୁ ନେଇଯାଉଛି, ଆଉ ମୋତେ କ'ଣ ପାଇଁ ପାଳିଛୁ? ତୁ ମୋତେ ପାଳେ, ନହେଲେ ମଶାକୁ ପାଳେ। ଚାଲ ଯିବା, ଲେଟ୍ ହେଲାଣି। ଏମିତିରେ ବି ଟାଇମ୍ କେତେ ହେଇଛି? ଟାଇମ୍ 8:37 ହେଇଯାଇଛି। ତ ଯିବା ଚାଲ। ଭାଉଜ ବୋଧେ କ'ଣ ଉଠି, ଭାଉଜ ଉଠିକି ବୋଉ ଉଠି ଭାଇ ଉଠି ସବୁ। ଭାଇ ବୋଧେ ଦୋକାନ ଯିବେଣି ଭାରି, ତାଙ୍କ ଦେହ କାଲି ଭଲ ନଥିଲା। ଦେଖିବା, ଭାଇ ବୋଧେ ଦୋକାନ ପଳେଇବେଣି। ଆମେ ତ ଲେଟ୍ରେ ଉଠୁଛେ, ଅଳସୁଆ। ଚାଲ ଯିବା, ଦେଖିବା। ଦେଖିବା ଭାଉଜ କ'ଣ କରୁଛନ୍ତି। ଉଠି ସାରିଛି, ଏବେ ବି ଆଲାରାମ ବାଜୁଛି, ଆଲାରାମ କାଟି ନଥିଲି। ତ ଆମେ ଗଲେ ଦେଖିବା। ଭାଉଜ ଉଠି ଯାଇଛନ୍ତି, ଭାଉଜ ଠାକୁର ପୂଜା କରି ଆସୁଛନ୍ତି ପାଣି ଦେଇ ଚଉରାରେ। ଆଉ ମୁଁ ଭାବିଥିଲି ଭାଇ ଦୋକାନ ପଳେଇଥିବେ, କିନ୍ତୁ ଦୋକାନ ଯାଇନାହାନ୍ତି, ଭାଇ ଏଠି କାମ କରୁଛନ୍ତି। ଦେଖେଇବି, ଭାଇ ଏଠି କାମ କରୁଛନ୍ତି, ଭାଇ ଦୋକାନ ଯାଇନାହାନ୍ତି। ମୁଁ ଭାବିଲି, ମୁଁ କହିଥିଲି କି ଭାଇ ଦୋକାନ ପଳେଇଥିବେ। ଭାଇ ଏଠି କାମ କରୁଛନ୍ତି। ତାଙ୍କ ଭାଇଙ୍କ ଦେହ କାଲି ଭଲ ନଥିଲା। ଭାବିଥିଲି କୁଦିବି, କିନ୍ତୁ ଭାଇ କିଛି କହିଲେନି, ଶୋଇପଡ଼ିଲେ। ତ ମୁଁ କହିଲି ନା, ଏବେ ଡିଷ୍ଟର୍ବ କରିବାନି, ଭାଇ ଶୋଇଥାନ୍ତୁ। ଏବେ ବି ଆଲାରାମ ବାଜୁଛି। ତ ଆମେ ଭାଉଜଙ୍କ ପାଖକୁ ଯିବା, ଭାଉଜ କ'ଣ କରୁଛନ୍ତି। ଭାଉଜ, କେତେବେଳେ ଉଠିଲ? ଭାଉଜ 6:15ରେ ଉଠିଲେଣି। ଆମେ ଗଧ ଉଠୁଛୁ 8:30ରେ। ବାପା ବୋଧେ ଆଜି ଆସିବେ, ଯାଇଛନ୍ତି ଭଉଣୀ ଘରକୁ, ଆସିନଥିଲେ, କାଲି ଅଷ୍ଟମୀ ଥିଲା। ତ ଆଲାରାମଟା ବନ୍ଦ କରିଦେବା ଆମେ। ବନ୍ଦ କରିସାରିଛି। ଦେଖିବେ 8:46 ହେଇଛି। ମାନେ ମୁଁ 8ଟା ବୋଧେ 8:40 କି 45, 8:45 ବୋଧେ ଉଠିଲି ଗଧ। ତ ଏବେ ଯିବି, ଫ୍ରେଶ୍ ଫ୍ରାସ୍ ହେଇଯିବି। ଭାଉଜ ବୋଧେ ଆଜି କିଛି ଏମିତି ନର୍ମାଲ୍, କିଛି ଖାସ୍ ନାହିଁ, କ'ଣ ବନେଇବେ ବୋଧେ। ଭାଉଜ, ଆଜି ଆଇଟମ୍ କ'ଣ? ଆଜି ଚକୁଳି ପିଠା ମଟର ତରକାରୀ ବନେଇବେ ଭାଉଜ। ତ ମୁଁ ଆପଣଙ୍କୁ ବି ଦେଖେଇବି ଭିଡ଼ିଓରେ କେମିତି ବନଉଛନ୍ତି କ'ଣ ନାହିଁ।
ଚାଲନ୍ତୁ, ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ଆସିବି। ଆସିଲା ପରେ ଆପଣଙ୍କୁ ଦେଖେଇବି ଭାଉଜ ଆମର ଚକୁଳି ପିଠା ମଟର ତରକାରୀ ବନେଇବେ। ଫ୍ରେଶ୍ ହେଇ ପୁଣି ଆସିଗଲି। ଭାଉଜ ବନେଇଛନ୍ତି ଚକୁଳି ଆଉ ମଟର ତରକାରୀ। ମଟର ତରକାରୀ ମୁଁ କହିଥିଲି ଚକୁଳି ମଟର ତରକାରୀ ବନେଇଲା ବେଳକୁ ଡାକିବ, କିନ୍ତୁ ଭାଉଜ ଡାକି ନାହାନ୍ତି ମଟର ତରକାରୀ ବେଳେ, କାରଣ ମୁଁ ଫ୍ରେଶ୍ ହେବାକୁ ପଳେଇଥିଲି ତ ଲେଟ୍ ହେଲା, ତ ସେଥିପାଇଁ ଡାକି ନାହାନ୍ତି। ଦେଖିବା ଭାଉଜ କ'ଣ। ଭାଉଜ ଏଠି ଆମର ମଟର ତରକାରୀ ବନେଇଛନ୍ତି, ଚକୁଳି ଏଠି ବନେଇଛନ୍ତି, ହୋଲ୍ ହେଇଯାଇଛି। ଏଠି ଗୋଟେ ଚକୁଳି, ପୁଣି ଭଲ ଚକୁଳିଟେ ଗୋଟେ ବନେଇଛନ୍ତି। ତାପରେ ଆମକୁ ଦେଉଛନ୍ତି କଦଳୀ, ଝିଲି ଦେଉଛନ୍ତି। ଆଉ ଭାଉଜ କହୁଛନ୍ତି ତମେ ଖାଅ, ମୁଁ ଗୋଟେ ଗୋଟେ କରିଯିବି। ମୁଁ ଭାଉଜ ଏକାଠି ଖାଇବା ବନେଇଦିଅ, ଏକାଠି ଖାଇବା। ବୋଉ ବି ଖାଇନ, ତମେ ବି ଖାଇନ ନା?
ମୁଁ ଖାଇସାରିଲିଣି। ତମ ଭାଇ କହିଲେ କଣ ଦୋସା କରିଛି ନା କଣ? ଦୋସା ନାହିଁ, ଚକୁଳି ବନେଇଛି।
ବୋଉ, ଏ ବୋଉ, ଆସୁନ ଖାଇବା, ଆସୁନ, ଆସ। କୁଆଡ଼େ ଖାଇନ? ମତେ ମିଛ କଥା କହୁଛ, 11ଟା ବାଜିଲାଣି ବୋଲି।
ସତରେ ମୁଁ ଖାଇସାରିଲୁଣି ଆମେ।
ଖାଲି ଭାଉଜ ଖାଇନାହାନ୍ତି।
ଭାଉଜଙ୍କର ମୋର ବସି ଖାଇଦେଲୁ। ଭାଉଜ କହିଲେ ଆଉ ଖାଇଦେବ, ସେ କେତେବେଳକୁ ଆଇଛନ୍ତି ଆସିବେ, ତାର ମନେ ଥିବ କି ନାହିଁ କୁଆଡ଼େ ଯାଇଥିବେ।
ଆଉ ମଧ୍ୟ ମୁଁ କହିଥିଲି ମୋ ପାଇଁ ଅପେକ୍ଷା କରିବ, ଏକାଠି ଖାଇବା, କିନ୍ତୁ ଭାଉଜ ଖାଇ ଦେଇଛନ୍ତି। ଭାଉଜ ବୋଉ ସବୁ ଖାଇ ଦେଇଛନ୍ତି। ତ ଆମେ ଭାଉଜ ବୋଉ ଠିକ୍ କଲେନି, ମୋତେ କହିଥିଲେ ଏକାଠି ଖାଇବା ବୋଲି, ଭାଉଜ ବୋଉ ଖାଇ ଦେଇଛନ୍ତି। ଆମେ ଖାଇବା ମଟର ତରକାରୀ, ରୁଟି, ସରି, ମଟର ତରକାରୀ, ଚକୁଳି।
ଦାନ୍ତ ଚକୁଳି।
ଚକୁଳି।
ବିଟ ଲୁଣ ଟିକେ ପକେଇଦିଅ ତମ ତରକାରୀରେ।
ଦିଅ।
ଦେଖିନ ହବ? ତମକୁ ତ ଅଲଣା ଲାଗିବ, ଆମକୁ ଠିକ୍ ଲାଗିବ। ଚାଲ, ମୋ ମୋବାଇଲଟା।
ଆଉ ଦୂରରେ ଦେଖ କେତେ ସମୟ ତମ ମୋବାଇଲ ସବୁ ଦୂରେଇ ରହୁଛି।
ମୁଁ ଚାର୍ଜ ବସେଇବି, ମୁଁ କଣ ଧରିକି ବସିବି?
ଆଁ?
ଚାର୍ଜ ବସେଇବି।
ଚାର୍ଜ ତ ବସିନଥିଲା ନା, ମୁଁ ମୋବାଇଲ ଆଣିଥିଲି। ଦେଖିବା କେତେ ସମୟ ଦୂରେଇ ରହୁଛୁ। ଚାର୍ଜ ବସେଇଲେ ଯାଇକି ରୋଷେଇ କରି କେଞ୍ଚିବ ଆଉ ଚଲେଇବ।
ନା, ମୁଁ ରୋଷେଇ
ସେ ଯାଇକି 3ଟା ବେଳକୁ ଭୋଗ ପାଇଁ ରୋଷେଇ କଲେ, ମୋବାଇଲ କାହିଁ ଖେଞ୍ଚିବ? ଆଜି କାଞ୍ଜିଆଟି 4ଟା ବେଳକୁ ରୋଷେଇ ହେବ, 3ଟା ବେଳକୁ ରୋଷେଇ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓ ବା ଭଲ ଲାଗୁଥାଏ ବା ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ଆପଣ ଆମକୁ ସବସ୍କ୍ରାଇବ୍ କରିଦେବେ। ଆମେ ମୋଟିଭେଟ୍ ହେବୁ, ମୋଟିଭେଟ୍ ହେଇ ଟ୍ରାଭେଲ୍ ବ୍ଲଗ୍ ବି କରିବାକୁ ଚେଷ୍ଟା କରିବୁ।
ଯିବାକୁ ଯିବି।
ଦୀପୁ ପାଖକୁ, ଦୀପୁ ପାଖକୁ ଯିବ। ଓ ଦୀପୁ।
ବୋଉ, ଖରାବେଳେ ଖାଇବିନି।
କାହିଁକି ବା?
ଖରାବେଳେ ଖାଇବିନି, ସକ୍ ସକ୍ ହେଇଗଲା। ଆଜି ରୋଷେଇ ଅଛି ଦୀପାଙ୍କ ଅଫିସରେ।
ଭଲ ରେ। କଣ ଅଛି?
କାହିଁ ରୋଷେଇ ପ୍ଲାନ୍ ହେଲା କହିଲ?
କାହିଁକି?
ତମେ ଯେଉଁ ମୋତେ କହିଲ, ଆଜି ମୁଁ ପଚାରିଲି ଭାଉଜ ଆଜି ରାତି କ'ଣ ଆଇଟମ୍ କରିଛ ରୋଷେଇ ଟାଇମ୍ରେ, ତ ଭାଉଜ କହୁଛନ୍ତି ତମେ ଆଜି ପଖାଳ ଖାଇବ। ବୋଲେ ପଖାଳ କ'ଣ ମୋତେ ଦେବେନି ବୋଧେ ଖାଇବାକୁ। ଆଉ ତାପରେ ଭାବିଲି ପଖାଳ କାହିଁ ତ ପଚାରିଲି, ଦେଖିଲା ବେଳକୁ କହନ୍ତି କି ଆଜି କ'ଣ, ଆଜି କାଞ୍ଜିଆବେଳା, ସେଥିପାଇଁ ଭାତ ରୋଷେଇ ହେବନି ଦିନବେଳା, ରାତିରେ ରୋଷେଇ ହେବ, ତ ଦିନବେଳା ପଖାଳ ଖାଇଦେବ।
ଭାତ ରୋଷେଇ ହବ।
ସେଥିପାଇଁ ମୋର ମନେ ପଡ଼ିଲା କି ଦୀପ ଭାଇ କାଲି କହିଥିଲେ, ସେଇଆ ପ୍ଲାନିଂ ଥିଲା, ତ ଆଜି ସେଥିପାଇଁ ହେଇଗଲା। ଆଉ
ତମ ଭାଇ ବି କୋଉଠି ଗୋଟେ ଯିବେ ଖାଇବାକୁ ଆଜି?
କହିଲେ ଯିବେନି।
କୋଉଠି କହୁଥିଲେ?
କୋଣାର୍କ।
ଯିବେନି? ଭଲ।
ମୋତେ କାହିଁ ଭଲ ଲାଗୁନି ମଟର ତରକାରୀଟା।
ସାଧାରେ ହେଇଛି। ଏଇ ସେ ଯେଉଁ ଭିଡ଼ିଓରେ, ସେ ଯେଉଁ ନବୀନ ଭିଡ଼ିଓରେ ସେ ଶୀତ ସେଠି ଆଉ ସେ କିଏ?
ସେଟା ବିନୟ।
ସେ ଶୀତ ଭଳିଆ ପୁରା ଦେଖାଯାଉଛି।
ନା, ବଢ଼ିଆ କଣ।
ଯେ କୋଉ କଲର୍ ଡ୍ରେସ୍ ପିନ୍ଧିଛି କହିଲ? ସେଇ କଲର୍ ଟାଇପ୍ର ଡ୍ରେସ୍ ପିନ୍ଧିଛି। ମୁଁ ଭାବୁଛି ସେ ଶୀତ ବୋଲି।
ପାଟିକରନି।
କାଇଁ, ତମେ ତ ଟ୍ୟୁନିଂ ବଜେଇଦେବ, ମୋ କଥା କଣ ଶୁଭାଯିବ ସେଥିରେ?
ଆଉ ଏ ଖାଇବା ଭିଡ଼ିଓଟାକୁ 5 ମିନିଟ୍ 10 ମିନିଟ୍ ରଖିବି ନା କ'ଣ?
ସେଇ ତ।
ଲୋକ କ'ଣ ଆମ ଖାଇବା ଭିଡ଼ିଓ ଦେଖିବେ? ଆମ ରିଏଲରେ ଆମ ଖାଇବାଟା ଦେଖିଲେ ଆମେ ଏଇଆ ଏଇଆ କଲେ, ତାପରେ କ'ଣ ହେବ? ତାପରେ ତାକୁ ସ୍କିପ୍ ହେବ, ସ୍ପିଡ଼ ହେବ, 2Xରେ ଏଡ଼ିଟିଂ ହେବ, ଏଡ଼ିଟିଂ ହେଇ ତାପରେ ପୋଷ୍ଟ ହେବ।
ସେ ସେଠି ସେ ଦେଖୁଥିବ ଭିଡ଼ିଓ, ଏଇ କଣ ପାଗଳ, ଏଇ କଣ ମନେ ମନେ ଏକୁଟିଆ ଏକୁଟିଆ ଗପୁଛି।
ଏଇଟା ରଖିବି, ଲୋକ ନହେଲେ ସତରେ ଭାବିବେ।
କାହିଁକି ମୁଁ ଦେଖାଯିବିନି? ତମେ କେମିତି କାହା ସାଙ୍ଗେ ଗପୁଛ ବୋଲି ଜାଣିବେ?
ଓହୋ।
ସତରେ ତମେ
ଭାଉଜ କହିବେ କାଳେ ମୁଁ ପାଗଳ ପାଗଳିଆ ଭଳିଆ ଗପୁଛି। ଭାଉଜ କହିଲେ ତମେ ଆଡ଼ିକି ବୁଲେଇ ଦିଅ କ୍ୟାମେରାରେ, ମୁଁ ଆସିବି କି ଲୋକ ଆଉ ଭାବିବେନି ଯେ ଆମେ ମାନେ ତମେ ପାଗଳ ବୋଲି ଆଉ।
ଟିକେ ସେ ଅଟକିଗଲା।
ଆଜ କାଞ୍ଜିଓଳାଟି। ହଉ ଫ୍ରେଣ୍ଡସ୍, ଆପଣଙ୍କ ଏରିଆରେ କାଞ୍ଜିଓଳା କେମିତି କ'ଣ ପାଳନ କରାଯାଏ ଆଉ ଆପଣ କେଉଁଠୁ ଆସନ୍ତି, ମୋତେ କମେଣ୍ଟ କରି ଜଣାଇବେ କି ଆପଣ ଏ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି।
ଆଉ ସେ ଯେମିତିଆ ଗପ ଗପି ସେ ଶଳା ସିଏ ଶୁଣିବ ସେ ପୁରା ରାଗି ପୁରା ଫାୟାର ହେଇଯିବ ସେ ଲିପ୍ସା ଉପରେ।
ମୋବାଇଲରେ ଇନଭାଲିଡ଼ ଇନପୁଟ୍ ଆସୁଥିଲା, ତ ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି, ମାନେ ଏରୋପ୍ଲେନ୍ ମୋଡ଼୍ କରିଦେଇଥିଲି। ସେପଟେ ବୋଧେ ଦୀପ ଭାଇ କଲ୍ କରିଥିବେ, ସେପଟେ ଫିଷ୍ଟ ମାନେ ରୋଷେଇ ହେବାର ଅଛି, କ'ଣ ନାହିଁ କ'ଣ ହେଉଥିବ।
ଫୋନ୍ କରିଥିଲେ।
ତମକୁ
କରିଥିଲେ, ମୁଁ ଉଠେଇକି କହିଲି କି କାହ୍ନା ଗାଧଉଛନ୍ତି।
ଏ ଭାଇ।
କଣ ରୋଷେଇ ହବ ଆଜି ଫିଷ୍ଟରେ? ଆଇଟମ୍ କଣ?
ଚିକୁ।
ଚିକେନ୍ ଭାତ।
ୟା।
ସାଲାଡ଼।
ସାଲାଡ଼।
ଆଉ କିଛି ନାହିଁ? ତାହେଲେ ଆମ ବୋଉଙ୍କର ମୋର ତାହେଲେ ଖାଲି ଖାଇବୁ।
ହୁଁ।
ଭାବିଥିଲି ତମ ପାଇଁ ବରା ଛାଣିଥାନ୍ତୁ, ତମେ ପଖାଳ ଖାଇଥାନ୍ତ। ହଉ, ଚିକେନ୍ ଖାଅ, ରାତିରେ ବି ଭାତ ଖାଇବ, ଅରୁଆ ଭାତ। ଏଠି ସବୁ ବେଲୁନ ଟଙ୍ଗେଇଛି କାହିଁକି କହିଲ? ସେ ଆସି ମାଗିଲେ ତାକୁ ଗୋଟେ ଗୋଟେ ଦେବି।
ଦେଇଦିଅ, ପିଲାଙ୍କୁ ଦେଇଦିଅ।
ସେ ଚୁଇଁ ଝିଅଟା ଆସିକି ମାଗୁଛନ୍ତି, ତାକୁ ଦେଇଦେଉଛି ଦୁଇଟା ଦେଇ।
ଚୁଇଁ ଝିଅ ମାଗୁନା, ଛୋଟ ପିଲା ଯଦି ଆସିବେ ମାଗିବେ ବେଲୁନ, ଦେଇଦେବ।
ଦେଇଦେଉଛି। ଆଉ ଏଇ ବେଲୁନ ଏଠି
ବହି କ'ଣ ହବ, ଖେଳିବେ ହେଲେ।
କାହାକୁ ଫୋନ୍? ଆରେ ଲିପୁ ଫୋନ୍ କରୁନ, ବାର୍ଥଡେ ୱିଶ୍ କରିବା, ତମ ଭିଡ଼ିଓ ଚାଲିଛି।
ବୋଉ ଆଇଲୁ, ବୋଉ।
ବୋଉ ଶୋଇଛନ୍ତି।
ଆଇଲୁ, ଲିପୁ ଭାଇର ବାର୍ଥଡେ ଆଜି, ୱିଶ୍ କରୁଛୁ?
ଫୋନ୍ କରୁନ ଆଜ୍ଞା।
ବୋଉ, ଲିପୁ ଭାଇଙ୍କର ବାର୍ଥଡେ ୱିଶ୍ କରିବୁନି? ରାତି 12ଟାରେ କରିବା କଥା।
ତମେ କରୁନ ଫୋନ୍, ଆମେ ଦୁଇ ଜଣ କରିଦେବା। ଲିପୁ ଫୋନ୍ କର।
ଆଜି ଆମ ଲିପୁ ଭାଇଙ୍କର ବାର୍ଥଡେ, ତ ତାଙ୍କୁ ୱିଶ୍ କରିବା କଲ୍ ଲଗେଇକି। ଦେଖିବା ଭାଇ କ'ଣ କହୁଛନ୍ତି।
ଲାଉଡ଼ ସ୍ପିକର।
ଇଏ କପିରାଇଟ୍ ହେଇଯିବ। ଉଠଉନାହାନ୍ତି।
ତାଙ୍କର 211 ନମ୍ବର ଖୋଲା।
ଡ୍ୟୁଟି ଯାଇଥିବେ।
ସେ ମୋବାଇଲଟା କାଢ଼ି ନେଇଥିବେ 211।
ବୋଧେ ଡ୍ୟୁଟି ଯାଇଛନ୍ତି ତ ଫୋନ୍ ଉଠେଇ ନାହାନ୍ତି। ଆଉ ଥରେ ଆଉ ଗୋଟେ ନମ୍ବରରୁ କଲ୍ କରିବା, ଅଫିସ୍ ନମ୍ବରରୁ।
ଡ୍ୟୁଟି ଯାଇନାହାନ୍ତି, ଛୁଟିରେ ଅଛନ୍ତି ବାର୍ଥଡେ ବୋଲି।
ଓ, ଆଜି ବାର୍ଥଡେ ବୋଲି ଛୁଟିରେ ଅଛନ୍ତି।
ରିଙ୍ଗ ହେଲା।
ନେଇକି ଯାଇଥିବେ ନା?
ଲାଗୁଛି ଭାଇ ଭାଉଜ ଶୋଇପଡ଼ିନ୍ତି।
ଆଉ ସେ 40 ଲୋକଙ୍କ ପାଇଁ ରୋଷେଇ କରିବେ।
ସେଇଥିପାଇଁ ବ୍ୟସ୍ତ।
ଆମ ପାଇଁ ଉଠୁନାହାନ୍ତି ଭାବୁଛି। ବର୍ଷା କଣ କଲା ମୋବାଇଲ ଶୋଇଗଲା।
ନା, ମୋବାଇଲ ତ।
ତିନି ତିନିଟା ମୋବାଇଲ।
ଛାଡ଼।
ଫୋନ୍ ଉଠେଇ ନାହାନ୍ତି, କିନ୍ତୁ ଆମେ ଆପଣଙ୍କୁ
ସେ ସେଲିବ୍ରେଟ୍ ହେବ।
ସେଠି ହେବ ନା, ଆଉ ଆମେ କ'ଣ କରିବା ଏଠି?
ଭିଡ଼ିଓ କଲ୍ରେ ଦେଖେଇଦେବ ତମ ଇଏରେ।
ବ୍ଲଗ୍ରେ?
ହଁ।
ସେତେବେଳକୁ ମୋର ଏଡ଼ିଟିଂ ସରିଥିବ। ରାତିରେ ସେ କରିବେ କେତେବେଳେ? 7ଟା 7:30 କରିବେ। ମୁଁ ତ ଥିବି ଦୋକାନରେ ନା।
ହଉ, ଠିକ୍ ଅଛି।
କଲ୍ ଲଗେଇବ।
ଆସିବ କଣ?
କାହା
ଲିପୁ ଲିପୁ ଲିପୁ।
ରେଡ଼ି ହେଇଯିବ। ଆଉ ସେ ଉଠୁନାହାନ୍ତି, ବ୍ୟସ୍ତ ଥିବେ।
ତ ଭାଇ ଫୋନ୍ ଉଠାଇ ନାହାନ୍ତି। ଦେଖିବା, ଭାଇ ବୋଧେ ତାଙ୍କ ତରଫରୁ କଲ୍ କଲେ ଭାଉଜ ୱିଶ୍ କରିବେ, କାରଣ ମୁଁ ରାତି 1ଟାରେ ଭାଇଙ୍କି ୱିଶ୍ କରିଦେଇଛି। ଭାଉଜଙ୍କର ମନେ ନାହିଁ, ଭାଉଜ ଶୋଇପଡ଼ିଥିଲେ।
ମୁଁ ଷ୍ଟାଟସ୍ ଦେଇଦେଇଛି।
ଭାଉଜ କହୁଛନ୍ତି ମୁଁ ଷ୍ଟାଟସ୍ ଦେଇଦେଇଛି। ଷ୍ଟାଟସ୍ ଯୁଗ ନାହିଁ ଆଜିକାଲି, ସମସ୍ତେ ଷ୍ଟାଟସ୍ ହିଁ ଦେଇ ଚାଲିଛନ୍ତି।
ହେଇଠି।
ଏ।
ଲାଷ୍ଟ, ପୁରା ସବୁ ଲାଷ୍ଟଟା।
ଷ୍ଟାଟସ୍ ଲେଖିଛନ୍ତି, "Many many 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 happy returns of the day. Wish you happy birthday, Lipu. God bless you. Enjoy, enjoy, enjoy." ଆଜିର ଭିଡ଼ିଓରେ ଏତିକି। ଯଦି ଆପଣ ଏ ଭିଡ଼ିଓଟିକି ଲାଇକ୍ ପସନ୍ଦ କରନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରି ଆମକୁ ମୋଟିଭେଟ୍ କରିବେ, ଯାହାଫଳରେ କି ଆମେ ଆପଣଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ଆଣିବୁ, ଫ୍ୟାମିଲି ବ୍ଲଗ୍ ନହେଲେ ଟ୍ରାଭେଲ୍ ବ୍ଲଗ୍। ମୁଁ ତ ଚେଷ୍ଟା କରୁଛି ଆପଣଙ୍କ ପାଇଁ ଟ୍ରାଭେଲ୍ ବ୍ଲଗ୍ ଆଣିବାକୁ, କିନ୍ତୁ ଏବେ ଚାହୁଁଛି କି ଫ୍ୟାମିଲି ବ୍ଲଗ୍ ଆଣିବା ପାଇଁ। ଟାଟା, bye bye.